କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପ୍ରଶାସନ ତରଫରୁ କରୋନା କଟକଣା ଲାଗୁ ହୋଇଥିବା ବେଳେ ସହରରେ ନିଜ ଘରେ ରହି ଲୋକମାନେ ଛଟ୍ ପୂଜା ପାଳନ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ପର୍ବରେ ରାଜଗାଙ୍ଗପୁର ସହରରେ ଥିବା ଛଟ୍ ଘାଟ ମାନଙ୍କରେ ଲୋକ ଗହଳି ସହିତ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜିଲ୍ଲା ପ୍ରଶାସନ ତରଫରୁ କରୋନା କଟକଣା ଲାଗୁ କରାଯାଇଥିବାରୁ ନିଜ ଘରେ ଛଟ୍ ପୂଜା ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯାହାଫଳରେ ଲୋକମାନେ ନିଆରା ଢଙ୍ଗରେ ଛଟ୍ ପୂଜା ପାଳନ କରିଛନ୍ତି। ସହରରେ ବହୁ ସ୍ଥାନରେ ଲୋକମାନେ ଘର ଆଗରେ କୃତ୍ରିମ ପୋଖରୀ ତିଆରି କରି ସେଠାରେ ଗତକାଲି ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ସମ୍ପନ୍ନ କରିଥିବା ବେଳେ ଆଜି ସକାଳୁ ଛଟ୍ ପୂଜା ସମ୍ପୂର୍ଣ୍ଣ କରିଥିଲେ। ଏହାସହ କିଛି ଲୋକମାନେ କରୋନା ନିୟମକୁ ପାଳନ କରି ପୋଖରୀମାନଙ୍କରେ ଛଟ୍ ପର୍ବ ପାଳନ କରାଯାଇଥିଲା। ଏହି ଉତ୍ସବରେ ରାଜଗାଙ୍ଗପୁର ପୂର୍ବତନ ବିଜେଡି ଟାଉନ ସଭାପତି ସହର କୁମାରପଡ଼ାରେ କରୋନା ନିୟମ ଓ କଟକଣାକୁ ପାଳନ କରି ଛଟ୍ ପୂଜା କାର୍ଯ୍ୟ ସମ୍ପନ୍ନ କରାଇଥିବା ବେଳେ ପୂର୍ବତନ ୱାର୍ଡ କାଉନସିଲର ସୁକାନ୍ତି ମିଞ୍ଜ କୁଣ୍ଡୁପଡ଼ାରେ କରୋନା କଟକଣା ନିୟମକୁ ପାଳନ କରି ଛଟ୍ ପୂଜା ସମ୍ପନ୍ନ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।